ଗତ କିଛି ଦିନ ତଳେ ରାଜ୍ୟର ବିଭିନ୍ନ ଜିଲ୍ଲାର ଝିଅ ଓ ମହିଳାମାନଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଏକ ବ୍ୟଙ୍ଗାତ୍ମକ ସଙ୍ଗୀତ ଓ କବିତା ଭାଇରାଲ ହେବା ଘଟଣା ପ୍ରାୟ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମାଜରେ କୌଣସି ନାରୀ ପ୍ରତି ସାମାନ୍ୟ ଅତ୍ୟାଚାର ହେଲେ ସେ ବ୍ୟକ୍ତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ଶଙ୍କର ନାମକ ଜଣେ ଯୁବକ ନିଜକୁ ଏକ କବିର ପରିଚୟ ଦେଇ ରାଜ୍ୟର ସମସ୍ତ ଜିଲ୍ଲାର ଝିଅମାନଙ୍କୁ ନେଇ ଭାଇରାଲ କରିଥିବା କବିତା ବିରୋଧରେ ପ୍ରତିବାଦ କରି ଧର୍ମଶାଳା ଥାନା ଅଧିକାରୀଙ୍କ ମାଧ୍ୟମରେ ଏକ ଏତଲା ଦିଆଯାଇଛି। ଅନ୍ତର୍ଜାତୀୟ ମାନବାଧିକାର ସଦସ୍ୟମାନେ ଆସି ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ପହଞ୍ଚି ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ମାନବାଧିକାର କର୍ମୀମାନେ।
ଦେଖନ୍ତୁ, ପ୍ରଥମ କଥା ମୁଁ ଏତିକି କହୁଛି ଯେ ଏଇ ଯେଉଁ ଗୀତ ବାହାରିଛି, 2-3 ଦିନ ହେଲା ଆମେ ଦେଖୁଛୁ, ଇଏ ସମ୍ପୂର୍ଣ୍ଣ ଆମ ଓଡ଼ିଶାବାସୀ ଏଥିପାଇଁ ଆମେ ଭାରି ଦୁଃଖିତ ଏବଂ ଦୁଃଖର ମର୍ମାହତ। ତା କାରଣ ହେଉଛି ଏଇଆ ଯେ ସମସ୍ତ ଜିଲ୍ଲାର ମା ଭଉଣୀମାନଙ୍କୁ ନେଇ ସେ ଯେଉଁ ଗୀତ ଇଙ୍ଗିତ କରିଛନ୍ତି, ସେ ନିଜକୁ ଜଣେ କବି ବୋଲି ମଧ୍ୟ କହୁଛନ୍ତି। ମୋ ମତରେ ସେ କବି ହେବା ଉଚିତ ନୁହେଁ। କାରଣ ଜଣେ ମା ଭଉଣୀମାନଙ୍କ ଏମିତି ସାରା ଓଡ଼ିଶାର ସବୁ ଜିଲ୍ଲାଙ୍କୁ ନେଇ, ଜିଲ୍ଲାର ଝିଅ ବୋହୂ ମା ଭଉଣୀମାନଙ୍କୁ ନେଇ ସେ ଯେଉଁ ଭାବେ ତାଙ୍କ ମାନେ ଚରିତ୍ର ଉପରେ ଗୀତ କରିଛନ୍ତି, ସେ ଗୀତଟା ଆମକୁ ଶୋଭନୀୟ ନୁହଁ। ଆଜିକାଲି ସେ ଯେଉଁ ସମାଜରେ ଯେଉଁଭଳି ଏଇଭଳି ଗୀତ ଯେଉଁ ମିଡ଼ିଆରେ ଯେଉଁଭଳି ଚାଲିଛି, ତେଣୁ ଆମେମାନେ ଆଗକୁ ଶ୍ରେୟସ୍କର ମନେ କରୁନୁ। ଆଗାମୀ ଦିନରେ ପିଲାମାନେ ଭଲ ମନ୍ଦ ମାନେ ଶୁଣିଲା ପରେ ଗୀତକୁ ଆମକୁ ଠିକ୍ ଲାଗୁନି। ଏ ଗୀତ ପାଇଁ ତୁରନ୍ତ ଆମେ ସେଥିପାଇଁ ଆଜି ଆସିକି ଥାନାରେ ଏଫଆଇଆର୍ ଦେଇଛୁ।
ମା ଭଉଣୀମାନଙ୍କୁ ଇଙ୍ଗିତ କରି ଯେଉଁ ଭଳିଆ ଭାଷାରେ, ମାନେ କଦର୍ଯ୍ୟ ଭାଷାରେ କହିଛନ୍ତି ବା ଗାଇଛନ୍ତି ଗୀତ ମାଧ୍ୟମରେ, ତା ପରିଶେଷରେ କହିଛନ୍ତି ମୁଁ ଏଟାକୁ କବିତା ଆକାରରେ ନେଇଛି, ଶୁଣିଦେଇ ଭୁଲିଯିବେ। ମୋର ଗୋଟେ କହିବା କଥା ହେଉଛି, ଯଦି ଏଇଭଳି ଭାବରେ ସମସ୍ତେ କହିକି ଭୁଲ ମାଗିଦେବେ, ତାହେଲେ ଆମ ମା ଭଉଣୀମାନେ କ'ଣ ଏତେ ଶସ୍ତା? ଓଡ଼ିଶା ରାଜ୍ୟରେ ମା ଭଉଣୀମାନଙ୍କର ଇଜ୍ଜତଟା କ'ଣ ଏତେ ହାଲକା? ମୁଁ ଜଣକୁ ମା ଭଉଣୀର ଭିଡ଼ିଓ କରିଦେବି, ତାପରେ କହିବି ଆପଣ ଦେଖିଦେଇ ଭୁଲିଯିବେ।
ଆମେ ଏଠିକି ଆସିଥିଲୁ ଏତଲା ଦେବା ପାଇଁ ଏଥିପାଇଁ କି ଆମର ଯେଉଁ ଗୀତଟି ବାହାରିଛି ଏବେ, ଯେଉଁ ଗୀତିକାର ଗୀତ ଗାଇଛନ୍ତି, ସେ ବହୁତ ଅଶ୍ଳୀଳ ଭାବରେ ଆମର ଓଡ଼ିଶାବାସୀର ଯେତିକ ମା ଭଉଣୀମାନଙ୍କୁ ଇଙ୍ଗିତ କରିକି ଗୀତଟିକି ଲେଖିଛନ୍ତି କି ଗାଇଛନ୍ତି। ଏଥିପାଇଁ ଆମେ ଏତଲା ଦେବାକୁ ଆସିଥିଲୁ। ଏଇ ଯେଉଁ ମା ଭଉଣୀଙ୍କ ବିରୁଦ୍ଧରେ ଯେଉଁ ସବୁ ଗୀତ ଗୁଡ଼ା ମାନେ ଗୀତ ଗାଉଛନ୍ତି କି ଯାହା ବି ଗୀତ ଲେଖିଛନ୍ତି, ଇଏ ବହୁତ ନିନ୍ଦନୀୟ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।